ମାମୁଁ ଘରୁ ଲୁଟ୍ କରି ଭଣଜା ଗିରଫ। ଗତକାଲି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ 12 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଭଣଜା ଅଭୟ କୁମାର ଶର୍ମା ଓ ତାଙ୍କ ସାଙ୍ଗ ଅଭିଷେକ ଏକ୍କାକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ସମସ୍ତ ଟଙ୍କା ଓ ଗୋଟିଏ ବାଇକ୍କୁ ଗିରଫ ଜବତ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ମାମୁଁ ପ୍ରକାଶ ଆଚାର୍ଯ୍ୟ ଘରେ ନଥିବା ବେଳେ ଅଭୟ ଓ ଅଭିଷେକ ଏହି ଟଙ୍କା ଚୋରି କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଏହି ଦୁଇ ଜଣଙ୍କୁ ଗିରଫ କରିଛି।
ବହୁତ ଚେଷ୍ଟା କଲି ତାଙ୍କ ନମ୍ବର ପାଇବା ପାଇଁ, କିନ୍ତୁ କୌଣସି ପ୍ରକାର ମିଳିଲାନି। ତାପରେ ମୁଁ କହିଲି ତା ଦେଖିଯିବା। ଆମେ ଆସୁ ଆସୁ ହଠାତ୍ ମୋ ମନକୁ ଆଇଡ଼ିଆ ଆସିଲା କି କେହି ଆମକୁ ଏମିତି ହୋକ୍ସ କଲ୍ ଦେଇକି ମୋତେ ଘରୁ ବାହାର କରିକି କିଛି କାଣ୍ଡ କରିବାକୁ ପ୍ଲାନ୍ କରୁଥିବ କାଳେ। ସେଠୁ ମୁଁ ତାକୁ କହିଲି, ଆମର ଯିଏ ପଡ଼ୋଶୀ ଅଛନ୍ତି, ଭାରି ଭଲ ଲୋକ ଜଣେ ମିଷ୍ଟର ମିଶ୍ର, ମିଶ୍ରଙ୍କୁ ଫୋନ୍ କର, ଫୋନ୍ କରି ତାଙ୍କୁ ଜଣା ଯେ ଆମ ଘରକୁ ଯାଇକି ଦେଖିବେ। ତାପରେ ମିଶ୍ର ବାବୁ ସାଙ୍ଗେ ସାଙ୍ଗେ ଆସିଲେ, ଆସିକି ଦେଖିଲେ। ତାପରେ ୟାକୁ ରିପୋର୍ଟ ଦେଲେ। ମୋ ପୁତୁରା ମୋ ସାଙ୍ଗରେ ଥିଲା, ତାକୁ କହିଲେ ଯେ ସାମ୍ନା ଲକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଆସିଲୁ। ଆସିଲା ପରେ ଘର କବାଟ ଖୋଲାଗଲା। କବାଟ ଖୋଲିକି ଭିତରକୁ ଆସିଲୁ। ଆସିକି ବେଡ଼ରୁମ୍ଟା ଯେଉଁଟା ଅଛି ସେଇଠି ପଶିଗଲା ବେଳକୁ ସବୁ ଛିନଛତ୍ର ହେଇକି ପଡ଼ିଛି। ଏଠି କମ୍ପ୍ୟୁଟର ଫମ୍ପ୍ୟୁଟର 8-10ଟା କମ୍ପ୍ୟୁଟର ଅଛି, କମ୍ପ୍ୟୁଟର କେହି ଛୁଇଁ ନାହାନ୍ତି, କିଛି ଛୁଇଁ ନାହାନ୍ତି। କେବଳ ବେଡ଼ରୁମ୍ରେ ଯାହା ସବୁ ଜିନିଷପତ୍ର ଥିଲା ସେଗୁଡ଼ା ସବୁ ଛିନଛତ୍ର ହେଇକି ପଡ଼ିଥିଲା। ଆଉ ମୋ ବ୍ୟାଗ୍ଟା, ଯାହା ଭିତରେ କିଛି ପଇସା ରଖିଥିଲି ମୁଁ, ତାକୁ ଟାଣିକି ଛିଡ଼େଇ ଦିଆହେଇଥିଲା। ଆଉ ବ୍ୟାଗ୍ଟା ପୁରା ଖାଲି ଥିଲା ଆଉ ପଇସା